ଆଜ୍ଞା କୁକୁରମା, ଦେଖ, ତମେ ବିଲ ମହାପ୍ରଭୁଙ୍କର ଚାଷ କରନ୍ତି କହିଲ ଯେ, ଶୁଭିଲା କି?
ହଁ।
ଉଠିଲା ନା?
ହଁ।
ଆରେ।
ହଁ, ଚାଷ କର, ଜଲ୍ଦି ଚାଷ କରିଦେ।
ଚାଷ କର କହିଲ।
ହଁ?
କେତେ ବର୍ଷ ହେଲା କରିବା ଥିଲା ଏ?
କେତେ ବର୍ଷ ହେଲା ତତେ ତ ଚାଷ କରୁଥିଲୁ, ତୁ ତ ରାଗ ଛାଡ଼ିଦେଇ ପଳେଇଥିଲୁ।
ମୁଁ ତ ମୋ ବୟସ ମଧ୍ୟ ପଳେଇଲା।
ହଁ।
ମୁଁ ତ ବିଲ ଚାଷ କରିଥିଲି।
ହଁ।
ଆଉ ଏ ଯୋଉ ହାଡ଼ି ହିଡ଼ ତ ଭାଙ୍ଗି ରହିଛି।
ତୋର ଏତେ ଦିନ ହେଲା ପଡ଼ିଆ ଅଛି, ତୁ ଗଲା ଆଉ ଚାଷ କରିନି ରେ।
କିଏ ହେଲେ କରନ୍ତି କି?
କିଏ କଲାନି, ତୁ କରିବୁ ବୋଲି ଜଗିଥିଲୁ, ତୁ ଏ ବର୍ଷ ଜଲ୍ଦି କରିଦେ।
ହେଲେ ଶୁଣ, ବିଲ ତ ହାଡ଼ି କରିଛେ।
ହଁ।
ଆଜ୍ଞା, ଅଧିକ ଖର୍ଚ୍ଚ ହବ, ତମେ ଯଦି କିଛି କିଛି ଦବ, ତାହେଲେ କରିବି।
ହଁ, ମାଗଣା ତ ସବୁ ଦିଆହବ।
ଦିଆହବ ତ?
ହଁ।
ତମର ଅଧା
ଅଧା ଦିଆହବ, ଅଧା ଦିଆହବ।
ହେଲେ କରିଦି ନା?
ହଁ, ଜଲ୍ଦି କରିଦେ।
ମାଟି ପକଉଛି।
ସେ ପଳେଇବ, ଆଜି ତାର ନାଟ ଅଛି, ସେ ପଳେଇବ, ଜଲ୍ଦି କରେ।
ମାଟି ପକେଇଦେଲେ।
ହଁ।
ଆରେ ବୋ, ଶୀତଳ ଚାଲିରେ ପକେଇଦି। ଏ ବର୍ଷ ଚାଷ କରିବା।
କିଏ କହିଲା? ମତେ କହୁଛି କାହାକୁ କରିବା?
କହୁଛି ଯେ ତୋର ମୋର ଆମେ ତ ବାପା ମିଶିକି ଅଛେ, ଆଉ କାହାକୁ ଦବାନି।
ଆଉ କରିଦବା।
ଆମେ ଆଉ ନହେଲେ କାହାକୁ ଡାକିବା ଭାବନି।
ଆଜ୍ଞା, ଖବର କରିଦେବା।
ହଁ, ତୋର ମଗଦ।
ମାଟି ପକେଇଦି। ମାଟି ଆପେ ଆପେ ପକାଇବ।
ଖାଇଗଲେ ପକେଇଦେବେ।
ବଦଳି ବଦଳି ଆମେ ବଦଳି।
ତମେ ଆଉ କାହାକୁ କହିଲେ ଚାଷ କରିବାକୁ?
କାହାକୁ କହିଲେ ତୁ ଚାଷ କରିବୁ।
ମୁଁ କରିବା।
ହଁ।
ହେଲେ ଗୋଟେ କାମ କର।
ତାଳପଡ଼ା ତୁ କରିଦେ, ଅନ୍ୟ କାହାକୁ ଦେଖିବା ଆଉ।
ହେଲା।
ହଁ।
ଏ ବର୍ଷ ମୁଁ କରିବି।
ହଁ।
ମୁଁ ତ ଆଗରୁ କରିପାରିବି ଅଛି।
ଆଉ ସିଏ ପଳେଇବ, ଭୁକା ଦେଇକିରି ଜଲ୍ଦି କରେ। ବୋଲେ ତମର ବୋଉର ନାଟ ଅଛି ଆଜି।
ହଁ।
ତମର ବୋଉର ନାଟ ବନା ହେଇଛି, ସେ ପଳେଇବ, ଜଲ୍ଦି କର।
ଆମର ବୋଉ ଅଛି ନାଟ?
ତମର ବୋଉ ଯୋଉ ନାଟ କରୁଛି, ନାଟ ଶିଖେଇ ଦେବେ ରେ ପୁଣି।
ଓ, ଆମର ବୋଉ ନାଟ ଶିଖେଇଛି। ହଁ।
ହଁ।
ଶିଖେଇଛି।
ଆଜ୍ଞା, ଆଙ୍କର ବୋଉର ନାଟ ଆଜ୍ଞା ଅଛି ଆଜି ରାତି। ମୁଁ ଗଲେ କରିବି।
ହଁ, ହେଲା, ଦେଖିଲ କି? ତ ଟିକେ ଜଲ୍ଦି କରିଦିଅ।
ମୋ ସଙ୍ଗତେ ଭାବ ଗୁଟି ଆଣିବ ଏବେ।
ହଁ, ହଉ, ଯିଏ ଆଣୁଛି ଆଣୁ।
ମୋ ସଙ୍ଗତେ କୁଆଡ଼େ ବାହାରିଥିଲା?
ସଙ୍ଗତେ କୁଆଡ଼େ? ହଁ।
ମୋ ବୋଉ ଗୁଟି ଆଣିବ ଦେଖିବୁ।
ହଁ, ଯିଏ ଆଣୁଛି ଆଣୁ, ତମେ ଖାଇଲେ ଗଲା ଆଉ।
ଟିକେ ତଳି ପକା ରେ।
ଆଜ୍ଞା।
ହଁ।
ଭଲ କିନାଲେ।
ହରେ ବୋ, ସାଙ୍ଗରେ ଧାନ ମଞ୍ଜି ମାଗିବୁ ତାହେଲେ।
ଧାନ ମଞ୍ଜି ମାଗିବେ? ଧାନ ମଞ୍ଜି ନାଇଁ ପରା।
କେମିତି କଥା? ହଳ ଧାନ ମଞ୍ଜି ଆଣେ ସିନା ହଳ ଫଳ ବାନ୍ଧିବା ରେ।
ଏଇ ଯୋଉ ସକାଳେ ଆଜ୍ଞା କହିଲି ରେ।
ଆଜ୍ଞା ସାହୁକାର।
ହଁ, ଆଣୁଛି, ଦଉଛି।
ଆଜ୍ଞା।
ହଁ, ଆଣୁଛି, ଆଣୁଛି, ତମେ ଚାଷ କର।
ହଁ, ଧାନ ଚାଷ ପୁରା ବନ୍ଧାବନ୍ଧି ହେଇଗଲା।
ହଁ।
ମହାପ୍ରଭୁଙ୍କର ମହାମନ୍ତ୍ର କରିବା।
ହଁ।
ଧାନ ଫାନ ସବୁ ଧରିକି ଦୁଟା ବେଳେ ଧରିକି ଆଇବ।
ହଁ, ଆସି ତୁ ଚାଷ କରେ, କାଣ୍ଡିଆ ଚାଷ କରେ। ହଁ, ବିଲ ପଡ଼ିଆ ହେଇକି ରହିଛି 10 ବର୍ଷ ହେଲା।
ତାଙ୍କର ବୋଉକୁ କ୍ଷୀର ଦୁଟାଳ ମାଗି ଆଣିବ ହେ।
ସବୁ କହିଦେଇଛି, ଆଣୁଛି। ହଁ, ତୁ କାଣ୍ଡିଆ ଚାଷ କରେ।
ଆରେ ବୋ, ଏଇ, ଦାମଡ଼ା ଆଣିବ ପରା ରେ। ଓଇ। ବାପୁ, ଦାମଡ଼ା ଆଣିଲୁ?
ଦାମଡ଼ା ଆଣିଥିଲେ।
ହଁ।
ଗୀତ ଗାଇ ଗାଇ ଇଏ କର, ମୁଁ ବୁଲାଉଛି ଭଲ।
ଶୁଣିବେ?
ହଁ।
କୋଉଠି ଆଣିବ ନା?
ଇଏ ହେଲା ନା ଏ ସାତ ଆମ ସାରେ।
ଆରେ।
ହଁ।
କୁରୁଳା ତୁଟା ଥିଲେ।
ହଁ।
କୁରୁଳା ତୁଟା ପାଖରେ।
କୁରୁଳା ତୁଟା ପାଖରେ।
ଆଜ୍ଞା, କୁରୁଳା ତୁଟା ପାଖରେ ଥିଲା।
କୁରୁଳା ତୁଟା ପାଖରେ ଥିଲା। ହଁ।
ଆଉ ଏଇ ବଳଦ ତ କଳା ଲାଗେ କଜଳା କାନିଆଟା।
ବୋଲେ ସେଟା କଳା ଆଖିଆ ରେ।
କାନିଆ, କାନିଆଟା।
କାଳିଆଟା।
ହଁ, କାନିଆଟା।
କାଳିଆ।
ହଁ।
ହଁ।
ହେବ ଟିକେ ହଳ ବାହାର ଦେଖିବା କେମିତି ଆଣିଛି ତୋ ବଡ଼ା ପିଲା। ହଁ, ଦେଖିବା। ହଁ।
ହଁ।
ବାଲା ରେ।
ମୁଳିଆ କୁସାକୁ ରେ।
ହଁ, ହଁ। ଆରେ ଚନ୍ଦନ, ସିନ୍ଦୁର, ଚାଉଳ, ଦୁଇ ଚାଉଳ ଆଉ ଧାନ। ମନ୍ତ୍ର କରିବା ପାଇଁ ଜଲ୍ଦି ଫୁନେ।
ଆଉ ଦୁଇ ଚାଉଳ ନାହିଁ?
ହଁ?
ଦୁଇ ଚାଉଳ?
ଦୁଇ ଚାଉଳ ତାହେଲେ ମିଶେଇ ଦେଇଛି ଯେ।
ଆଉ ପଡ଼ିଯାଇଛି?
ହଁ, ତାହେଲେ ପକେଇ ଦେଇଛି, ଏଇଟା ସିନ୍ଦୁର, ଏଇଟା ଚନ୍ଦନ।
ହେଲେ ତମର କୂଳରେ ଏମିତି କରୁଛ?
ହଁ।
ଦେଖ ବାବୁ, ଦୁଇ ଚାଉଳ ସିନା କିଏ ଦେଇକିରି ସିନା ଦୁଇ ଚାଉଳ ଅନୁକୂଳ କରି କରୁଛନ୍ତି। ସେମିତିକା ତମ କୂଳରେ ସେମିତି, ମୋର ସେମିତି କରୁଛି। ହେଲେ ମୋର ଏମିତି କରୁଛେ। ହେଲା। ହଁ, ଆମେ ପୁରା ଦୁଇ ଚାଉଳ ଦେଇକି। ହଁ, ଭାଇନା।
ହଁ।
ଦୁଇ ଚାଉଳ ଦଉଛି।
ଦୁଇ ଚାଉଳ ଦବ?
ହଁ।
ହଁ, ଦେଖ, ଦେଖ। ଆରେ ଦୁଇ ଚାଉଳ ଦିଆ ନାହିଁ ରେ।
ଆଉ କୁଆଡ଼େ?
ଦୁଇ ଚାଉଳ ଦେଲେ ପରା ଧାନ ମହେନ୍ଦ୍ର କରେ।
ଦୁଇ ଚାଉଳ ବୋଇଲେ ମା, ଦେଖେ, ସୂର୍ଯ୍ୟ ଇଆଡ଼େ ଥିଲା ଇଆଡ଼େ। ସିଆଡ଼େ ଥିଲା ସିଆଡ଼େ। ହଁ। ନାଇଁ। ହଁ, ପଛୁଆ କୁଆଡ଼େ? ଧାନ ବୁଣିବୁ ନା?
ହଁ, ହଁ, ବୁଣେ, ବୁଣେ।
ହଁ, ତ।
ହଁ।
ମା ମନ୍ତ୍ର ହବ।
ହଁ।
ଟିକେ ଡାକ ନ ବୋଲେ କେମିତି?
ଆଜି ନାଇଁ ରେ, କାଲିଠୁ ଆରମ୍ଭ କରିବା। ଆଜି 5ଟା ହେଇଗଲାଣି।
ହୋଡ଼ି ମୋଡ଼ି କରିବନି।
ହଁ।
ଧାନ ବୁଣୁଛି।
ହଁ, ହଁ, କିଏ ହୋଡ଼ି କଲେନି। କାନ୍ଧରେ ହାତ ଦିଅ।
ହଁ, ତାଙ୍କେ
ତାଙ୍କେ ଭାଙ୍ଗିବେ, ତାଙ୍କେ ରୁଇବେ।
ଡାକିବା।
ଏ ତୁ ଖାଇବୁ ନା ନାଇଁ ରେ?
ଏକେ।
ହଁ?
ହଁ, ବୋଉ ଘୁଟଣା ଧରିକି ଆଇବ।
ଆଇବ କି?
ଆଉ କି?
ହେଲେ ଛାତିରେ ଧରିକି ଆଇବେ।
ଅନ୍ଧାରେ ଉଠିକି ପଳାଇଛି।
ପଳାଇବ?
ହଁ, ବୋଲେ ଆପସା ଗୋଳିଆ ପଡ଼ିଯାଇଛି।
ଗଳିଆ ତ ମାରିଲୁ।
ଗୋଳିଆ ଫୋଳିଆ ମାରି ପାଣି ଫାଣି ଭିଡ଼ିବି।
ହଁ।
ଆସି ଆଇଲେ ନା ଭଳାଇ।
ହଁ, ହଉ, ସେ ଏକାଥରେ ଆଇବ।
ଶୋଇ ପଡ଼ିବେ। ହେବ, ତୁ ଆଉ ଟିକେ ଧାନ ବେନ୍ତି ଦେ। ହେବ, ଭୋକ କଲାଇ ରେ। ତୁ ଆଉ ଧାନ ବେନ୍ତି ଦେ, ଏକାଥର ଖାଇଦେବି ଆଉ। ହଁ, ତୁ ବୁଲା ବେନ୍ତି ଦେ। ଏ ମଲିମା ହଲି ହଲି କତକି ଆଲୋ ମଲିମା ହଲି ହଲି। ଏ ସବାରେ ପଡ଼ିଛି ଦଣ୍ଡା, ଦେଖିବୁ କି ସରୁ ଦିନା, ଦେଖିବୁ କି ସରୁ ଦିନା।
ରଇଜଳା ସାହୁକାର ଦାଣ୍ଡରେ ହେଲା ହାଜର, ଦାଣ୍ଡରେ ହେଲା ହାଜର। 6 ମାସର ବରତନ, 6 ମାସର ବରତନ ମୋର ଖାଇଛି ଗୋ ହଳିଆଣୀ ବୋଲି ମତେ। ମତେ କିମ୍ବା କଲ ଲୋଡ଼ା, ଖଡ଼ିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା।
ମୁଁ ବୁଢା?
ନାଇଁ ତ।
ବୁଢା କିଏ?
ନାଇଁ ତ, ଭେଣ୍ଡିଆଟା ମୋର ବୟସ ଉତରୁଛି।
କେବେ ବୁଢା ଥିଲ?
ତ ଗାଲରେ ମାଂସ କରୁଛି ଆଉ ଭେଣ୍ଡିଆଟା।
ବୁଢା ମତେ ବୁଢା ମିଲା।
ନାଇଁ, 22 ବର୍ଷର ଭେଣ୍ଡିଆ ପିଇ ଦଉଛ ବା।
ଏ ପଳେଇଲେ।
22 ବର୍ଷର ଭେଣ୍ଡିଆ ପିଇ ଦଉଛ।
ଶଳା, ମୋର ବାଳ ତଳେ କି ମୁପରା କୋଉଠି ପାଚି ଦେଖ ହେ।
ବିଲକୁଲ ନାହିଁ।
ସବୁ କଳା। ଶଳା, କାଲି କଳା ମାରିଦେଲେ।
ନାଇଁ, ଉପରେ ପାଚିଛି, ତଳେ କି କଳା ହେଇକିରି ଅଛି।
ଗାଈ ଲାତ ମାରି ଦଉଛି ଲୋ।
ନାଇଁ।
ବୋଲେ କୋଉଠି? ହଉ, ବୋଲେ, ହଉ।
ଘଡ଼ିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ଭାତ ତୋହର ହେଲା ଗୋ, ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା। ହେଲେ ଝିଅ।
କଣ ହେଲା ଏ?
ତୁଣକୁ ନଥିଲା, ଆଉ କୋଉଠୁ ଆଣିଲୁ ଲୋ?
ମୁଁ ନା?
ହଁ।
ସେ ବଡ ଘରେ କଣ ଅଛି କି ତରକାରୀ କରିବି?
ହଁ। ମୋ ଲକ୍ଷ୍ମୀ ଘରୁ ଆଣିଲି ଗୋ, ଲକ୍ଷ୍ମୀ ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ମୂଳା ଆଣିକି କଣ କଲ ଝିଅ?
କହିଲେ ନାନୀ, ସେ ଲକ୍ଷ୍ମୀ ସାହୁକାର ମୂଳା ଆଣିକିରି ପାଣି ଦିଟା ଦେଇକି ଭଜା କରିଦେଇଛି।
ହଁ। ହଁ।
ରହିଯା ସାହୁକାର ଟାଙ୍କୁଳା ଫୁଟେଇ ଖାଇବ।
କି ଗାଜର କଲୁ?
କାଞ୍ଚିକି ତ ମନ ହେଲା ଗୋ ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କି କଞ୍ଚି ନଥିଲା। ପଡ଼ିଶା ଘରୁ ମାଗିଥିଲି।
ପଠା।
ପଡ଼ିଶା ଘରୁ ଆଣିଲି ଗୋ, ପଡ଼ିଶା ଘରୁ। ନାନୀ, ସେ ଶିଶିର ଘରକୁ ଗଲି, କାଠ ଦି ଫୋଡ଼ା ଆଣିକି ଯାଉ କରିଦେଲି। ସେ ଝିଅ ପିଲା ବୋଲେ ବେଳାକି ଦେଇଦେବ।
ସିଏ ବେଲେ ବଳରାମ ରୁଲ କରିଦିଅନ୍ତା, ଘରୁ ଯାଇଥିଲି ହେଲେ ଝିଅ ଲହର ଘଣ୍ଟି ବାଜିଯିବ କେତେବେଳେ।
ମହଳିଆ ଡାକ ଟାଣ ଗୋ ମୁଣ୍ଡେ ଘଟଣା ଘେନିନ ଗୋ, ମୁଣ୍ଡେ ଘଟଣା ଘେନିନ।
ଭିଡ଼ିଓଟା ହାଇ କ୍ୱାଲିଟି କରିଥିଲେ ହେଇଥାନ୍ତା।
ବିଲ ବିଲ ବୁଲି ଆସି ଗୋ, ବିଲ ବିଲ ବୁଲି ଆସି ହେଲି ହାଲିଆ ଗୋ, ମତେ କିମ୍ବା କଲ ଲୋଡ଼ା।
ସରିଲା।
ଲାଇନ ପଇଲା। ଲାଇନ କାଠ।
ଲାଇନ ପରେ ଲାଇନ ମାରିଦଉନା।
କାଠ ସିନା ଥିଲା ଏ।
ବାଡ଼ି କାନି ତୋଳା ତୋଳି କରିକି କାଠ। କାହାକୁ ଘରକୁ ଆଣିବୁନୁ। ଶୁଣ ହେ, ମୁଁ ନାଟକୁ ଗଲି, ତୁ କାହା ସାଥିରେ କଥା ହବୁନୁ, କାହାକୁ ଡାକିବୁନୁ, କାହାକୁ ଘରେ ମାରିବୁନୁ। ଶୁଣିଲ କି?
ଭଗବାନ।
ଭାଇନା, ମୁଁ କହିଥିଲି କାହାକୁ ଡାକିବୁନୁ, କାହା ସାଥିରେ କଥାବାର୍ତ୍ତା ହବୁନୁ। ଆରେ ସେ ବଳରାମ ଭାଇନା, ବଳରାମ ଆଜ୍ଞା, ଶିଶିର ଆଜ୍ଞା, କିଏ ଶିଶିର ଆଜ୍ଞା କିଏ? ତମେ ଯଦି ମୋ ମାଇକିନି ସାଥିରେ କଥାବାର୍ତ୍ତା, ତମେ କାଠ ଚିଟା ଦେଇଥିଲ।
ଡାକିଲେ କଣ କରିବେ?